Hi, hello, good morning friends. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଏ ଭିଡ଼ିଓଟି କେବଳ ସମସ୍ତଙ୍କ ପାଇଁ, ଯିଏକି କ୍ୟାମେରା ସାମ୍ନାକୁ ଆସିବାକୁ ଡରୁଛନ୍ତି, ଯିଏକି ନିଜର କଣ୍ଟେଣ୍ଟ ତିଆରି କରିବାକୁ ଭାବୁଛନ୍ତି, ଯିଏକି ଭାବୁଛନ୍ତି ମୁଁ କେମିତି ବନେଇବି, କ'ଣ କଣ୍ଟେଣ୍ଟ ବନେଇବି। ତ କଣ୍ଟେଣ୍ଟ ବନେଇବାରେ କିଛି ବି ନଥାଏ। କଣ୍ଟେଣ୍ଟ ତୁମେ ଯାହା ବି କରିବ, ସେଇଟା ହେଉଛି କଣ୍ଟେଣ୍ଟ। ବାସ୍, ଆମେ ଡରୁଛୁ କ'ଣ ପାଇଁ? ଆମେ ଲୋକଙ୍କ ସାମ୍ନାକୁ କିଛି କହିବାକୁ ଆମକୁ ଭୟ ଲାଗୁଛି, ଲୋକ କ'ଣ ଭାବିବେ, କ'ଣ କହିବେ। ତ ସେମିତି ଭାବନା ଛାଡ଼ନ୍ତୁ। ମୁଁ ବି ସେମିତି ଭାବୁଥିଲି, ତ ଏବେ ଭାବି କିଛି ଲାଭ ନାହିଁ। ତ ସେମିତି ଯେପର୍ଯ୍ୟନ୍ତ ଭାବିବେ, ଜୀବନରେ କେବେ ଆଗେଇ ପାରିବେନି। ତ ଲୋକମାନେ ତ କହିବେ, ଲୋକମାନେ କହିବା ହିଁ ଲୋକମାନଙ୍କ କାମ। ତମେ ଭଲ କଲେ ବି କହିବେ, ଖରାପ କଲେ ବି କହିବେ। ସେଥିପାଇଁ ଆପଣ ଲୋକମାନଙ୍କ ଭାବନା ଛାଡ଼ନ୍ତୁ। ଆଜି ଭଗବାନ ଦେଇଛନ୍ତି ଆମକୁ ଗୋଟେ ସକାଳ, ଯେଉଁଟାକି ଆମେ କିଛିଟା ନିଜ ପାଇଁ ଡେଡ଼ିକେସନ୍ କରିବା, ନିଜ ପାଇଁ କିଛିଟା କଣ୍ଟେଣ୍ଟ ବନେଇବା, ନିଜେ କିଛିଟା ତୟାରୀ କରିବା, ତାକୁ ଡାଏରୀରେ ଲେଖିବା। ସବୁଦିନ ଆମେ କ'ଣ କରିବା, କ'ଣ ନାହିଁ, ସବୁଦିନ ଆମେ କିଛିଟା ତୟାରୀ କରିବା, ଆମର ନିଜର କିଛିଟା ରେଡ଼ି କରିବା। କିଛିଟା ନିଜ ପାଇଁ କିଛିଟା କଲେ ଆମକୁ ଖୁସି ଲାଗିବ କି ଆମେ ଟିକେ ଶାନ୍ତିରେ ଶୋଇପାରିବା। ଯଦି ଆମେ ନିଜେ କିଛି ନ କରୁଛନ୍ତି, ଟାଇମ୍ ଯଦି ଖରାପ କରୁଛନ୍ତି, ଆମକୁ ବି ଟାଇମ୍ ରିଟର୍ଣ୍ଣ ଦେବ, ବୁଝିପାରୁଛନ୍ତି? ଯଦି ଟାଇମ୍ ଆମେ ୱେଷ୍ଟ କରିବା, ତ ଟାଇମ୍ ବି ଆମ ସହିତ ଖେଳିବ। ସେଥିପାଇଁ ଆପଣମାନେ ଟାଇମ୍ ୱେଷ୍ଟ ନ କରିକି ଭଲ ଭାବରେ କଣ୍ଟେଣ୍ଟ ବନାନ୍ତୁ। ଯଦି ବି କାହାର ପ୍ରୋବ୍ଲେମ୍ ହେଉଛି, ସେ କମେଣ୍ଟ କରନ୍ତୁ, କ'ଣ କେମିତି ବନେଇବା, କ'ଣ କରିବା। ସମସ୍ତଙ୍କ ସହଯୋଗର ହାତ ବଢ଼ାନ୍ତୁ। ଆମେ ମିଶିକି ଗୋଟେ ଟିମ୍ ହେଇକି, ଗୋଟେ ଭାଇ ଭାଇ ଭଳିଆ କି ଭାଇ ଭଉଣୀ ଭଳିଆ ଆମେ ଗୋଟେ କାମ କରିବା, ଆଗକୁ ଯିବା। ଠିକ୍ ଅଛି? ହାତ ବଢ଼ାନ୍ତୁ, ଆସନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ନେଇକି ପହଞ୍ଚାନ୍ତୁ ଲୋକଙ୍କ ପାଖରେ। ତ ଖୁସି ଲାଗିବ, ଆମର ମେହନତ କରିବାର ଫଳ ମିଳିବ। ଠିକ୍ ଅଛି? ଧନ୍ୟବାଦ ସମସ୍ତଙ୍କୁ। ଆସନ୍ତୁ, ଏମିତି ମୋଟିଭେସନ୍ ଜାରି ରହିବ। ଠିକ୍ ଅଛି, ଧନ୍ୟବାଦ।